ଲଘୁଚାପ ଜନିତ ପ୍ରବଳ ବର୍ଷା କାରଣରୁ ଜଳେଶ୍ୱର ପୌରାଞ୍ଚଳ ସମେତ କେତେକ ପଞ୍ଚାୟତରେ ସ୍ଥିତି ସଙ୍ଗୀନ ହୋଇଯାଇଥିଲା। ଏବେ ମଧ୍ୟ ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପାଣି ଘେରରେ, 100ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବ୍ଲକର ନେତୁଆ, ସୁଗ, ସମ୍ପତିଆ, ଖାଲିନା, ପଶ୍ଚିମବାଡ଼, ଝାଡ଼ପିମ୍ପଳ, ବାଇଗଣବାଡ଼ିଆ ଓ ବର୍ତ୍ତନା ଆଦି ପଞ୍ଚାୟତର ଗାଁଗୁଡ଼ିକରେ 7ରୁ 10 ଫୁଟ ପାଣି ଲହଡ଼ି ଭାଙ୍ଗୁଛି। ଲୋକେ ପଦାକୁ ବାହାରି ପାରୁନାହାନ୍ତି। ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକେ ରୋଷେଇ ମଧ୍ୟ କରିପାରୁନାହାନ୍ତି। ପାଣି ଜମିବା କାରଣରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ହେଲେ ଏଯାଏ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚିତ ଜନପ୍ରତିନିଧି ପୀଡ଼ିତଙ୍କ ପାଖରେ ପହଞ୍ଚି ନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜଳେଶ୍ୱର ବିଧାୟକ, ବିଡିଓ ଓ ତହସିଲଦାର ତଥା ଅନ୍ୟ ପଦାଧିକାରୀମାନେ ରାଜ୍ୟ ରାଜପଥରୁ ସ୍ଥିତି ଦେଖି ଫେରିଛନ୍ତି। ଏଯାଏଁ ପାଣି ଘେରରେ ଥିବା ଲୋକଙ୍କୁ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଉନାହିଁ ବୋଲି ପୀଡ଼ିତମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଏବେ ବି ଧାନ କ୍ଷେତରେ 15ରୁ 20 ଫୁଟ ପାଣି ଜମି ରହିଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଫସଲ ହାନି ଆଶଙ୍କାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅପରପକ୍ଷରେ ଜଳ ନିଷ୍କାସନର ମୁଖ୍ୟ ଉତ୍ସଗୁଡ଼ିକ କେତେକ ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଆବଦ୍ଧ କରାଯିବା, ନାଳଗୁଡ଼ିକ ବିଭିନ୍ନ ଘାସ ଓ ଝଞ୍ଜି ଦ୍ୱାରା ପୋତି ହୋଇଯିବା ଓ ଜଳସମ୍ପଦ ବିଭାଗ ପକ୍ଷରୁ ସେଗୁଡ଼ିକ ସଫା ନ କରିବା ତଥା ପଶ୍ଚିମବଙ୍ଗର ଉଦ୍ବୃତ୍ତ ବର୍ଷା ପାଣି ପଶି ଆସି ଅଧିକ କ୍ଷୟକ୍ଷତି କରୁଛି ବୋଲି ଅଭିଯୋଗ ଆସିଛି। ତେଣୁ ଯଥାଶୀଘ୍ର ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।